ଗୋଟେ ସଫ୍ଟ ଇଏରେ ରହିଯାଉଛନ୍ତି ଅନ୍ୟମାନଙ୍କ ଆଗରେ, ଯେ ସିମ୍ପାଥିଟା ତାଙ୍କର ବେଶୀ ହେଇଯାଉଛି।
ସିମ୍ପାଥି ପାଇଯାଉଛନ୍ତି, ବେଶୀ ହେଇଯାଉଛି।
କିନ୍ତୁ ଆମେ ଯଦି ଏଇ ଆଲିଗେସନ କହିବାଟା ବନ୍ଦ କରିଦେବା, କରିବାଟା ବନ୍ଦ କରିଦେବା, ତାହେଲେ ଆମ ପ୍ରତି ସିମ୍ପାଥେଟିକ ଲୋକ ବେଶୀ ହେବେ।
ନିଶ୍ଚିତ ଭାବରେ।
ହଁ, ନାଇଁ, ହଁ, ତାହେଲେ କଣ ହବ?
ହଁ,
ତେଣୁ ଆମେ ସମସ୍ତେ ଆଜି ମିଶିକି ଶପଥ କରିବା, ଆମେ ଏଇ ପୁଅ ପିଲାମାନଙ୍କ ଉପରେ ସବୁବେଳେ ଏଇ ଆଲିଗେସନ ଦବା ଛାଡିଦବା, ଦେଖିବା କିଏ କେତେ ସହୁଛି।
ନାଇଁ ମ, ନାଇଁ ମ, ହେ ଭାଇ, ମାନେ ମୋ ଭିତରେ ଆଜି ଗୋଟେ ମୁଁ ବଡ ହାଲକା ହେଇଗଲି।
କାହିଁକି?
ଏଇଆ ହାଲକା ହେଇଗଲି ଯେ ମୋ ଉପରେ ବି ସବୁବେଳେ ଆଲିଗେସନ ଥିଲା ଯେ ତମେ ଗୋଟେ ସ୍ତ୍ରୀ ଜାତିର ଶତ୍ରୁ, ଯେ ସ୍ତ୍ରୀ ଜାତିକୁ ସବୁବେଳେ ଚାପ ଭିତରେ ରଖୁଥିଲ, କହିବାକୁ ସୁଯୋଗ ଦଉନଥିଲ। ନିର୍ଦ୍ଦିଷ୍ଟ ଭାବରେ ଏ ମଞ୍ଚରେ ମୁଁ କହିବାକୁ ସୁଯୋଗ ଦେଇନଥିଲି। ମତେ କିନ୍ତୁ ଆଜି ଭାରି ହାଲକା ଲାଗୁଛି, ଆଉ ମୁଁ କହିବାକୁ ସୁଯୋଗ ଦେବାକୁ ବାଧ୍ୟ ହେଲି, ଏବଂ ବାଧ୍ୟ ହେଲା ପରେ ଦେଖିଲି ଯେ ଭଲ ଫଳ ପାଇଲି। ଆଗାମୀ ଦିନ ମାନଙ୍କରେ ତମକୁ ପ୍ରଚୁର ସୁଯୋଗ ନିଶ୍ଚିତ ଦେବି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା ଏଇଆ ଯେ ମୋ ସ୍ତ୍ରୀ ବୋଧେ ଦୁନିଆର ପ୍ରଥମ ସ୍ତ୍ରୀ ଯିଏକି ସ୍ୱୀକାର କଲେ ଯେ ସିଏ ଭୁଲ କରୁଛନ୍ତି, ସେମାନେ ନିଜକୁ ସଜାଡି ନେବେ। ହେ ସ୍ୱାମୀ ମାନେ, କାନ ଖୋଲିକିରି ଶୁଣନ୍ତୁ, ଆମ ମାନଙ୍କର ଭଲ ସମୟ ଆସିଗଲା, ଆଉ ଚିନ୍ତା କରିବାର କିଛି ନାହିଁ। ଯେତେବେଳେ ଯାହା ହବ ସେମାନେ ନିଜକୁ ଦୋଷ ଦେବେ। ଆପଣ ଆଜ୍ଞା ଆଉ ଚିନ୍ତା କରନ୍ତୁ ନାହିଁ, ହସନ୍ତୁ, ଆପଣ ବି ସେମାନଙ୍କ ସାଙ୍ଗରେ ହସନ୍ତୁ, ଆମମାନଙ୍କର ଭଲ ସମୟ। କୁହନ୍ତୁ ନା।
ସୁରେନ୍ଦ୍ର କୁମାର ପଣ୍ଡା।
ଆପଣଙ୍କ ନାଁ କହିଲେ ନା ଧର୍ମପତ୍ନୀଙ୍କ ନାଁ କହିଲେ?
ମୋ ନିଜ ନାଁ କହିଲି।
ସରି।
ଜୟନ୍ତୀ କର ଶର୍ମା।
ଆପଣ କୁହନ୍ତୁ, କୋଉଠି ଭେଟ ହେଲା?
ମୋର ପ୍ରଥମେ ଆମର 93 ମସିହାରେ ପଡିଥାଏ scout training, scout guides training, ସେଇଠି ତାଙ୍କ ସହିତ ମାର୍ଚ୍ଚ ମାସରେ ଭେଟ ହେଇଥିଲା।
ହଁ, ଯେ ଆପଣ ତ ଟ୍ରେନିଂ କୁ ଯାଇଥିଲେ, ଇଏ ପ୍ରେମ ଟ୍ରେନିଂ ରେ କୋଉଠି ପଡେ?
ସେ ତାଙ୍କ ବାଲେଶ୍ୱର ସର୍କଲ ବି ସେ ଆସିଥାନ୍ତି ସେ ଟ୍ରେନିଂରେ, ତେଣୁ ସେଇଠି ଭେଟ ହେଇଥିଲା ଆଉ ଦି ଜଣଙ୍କର।
କ୍ୟାମ୍ପରେ ପ୍ରେମ, ତାପରେ ଘର ଯାଏଁ ଆସିଲା, ଏଇଆ ତ?
ଆଜ୍ଞା। ଆଜ୍ଞା, ସିଏ ଆଜ୍ଞା ସିଏ ଯୋଉଦିନ ଟ୍ରେନିଂରୁ ଆମେ ରିଲିଭ ହେଲୁ, ସେଦିନ ସେ ସମସ୍ତଙ୍କୁ ବିଦାୟ ଦେଇଥିଲେ, ତା ସାଙ୍ଗେ ସାଙ୍ଗେ ମଧ୍ୟ ମତେ ବି ବିଦାୟ ଦେଇଥିଲେ।
ସୁଇଟ୍ ମେମୋରିଜ କଣ ଅଛି?
ସେ କହିଥିଲେ ଯେ ମୁଁ ଆମ ଭୋକେସନାଲ ପ୍ରିନ୍ସିପାଲଙ୍କ ଘରକୁ ଯିବି, ବାଟରେ ଓହ୍ଲେଇବି। କାହିଁକି ଜାଣି କାହା ସହିତ ଯାଇନଥିଲେ, ସେଦିନ ମୋ ସହିତ ସେ ଟ୍ରେକରରେ ଗଲେ ଏବଂ ସେ ଜାଗାରେ ନ ଓହ୍ଲେଇକି ଆମ ଘରେ ଯାଇ ଚାଲିଗଲେ।
କାହିଁକି ଯାଇଥିଲେ
ଏବଂ ମୋର ଯୋଉ ଆମର ଫଟୋ ଥିଲା ଏବଂ ମାକୁ କହିଲେ ଗୋଟେ ଟିପଣା ଫିପଣା କିଛି ଦିଅନ୍ତୁ ମାଉସୀ, ତାଙ୍କର ପ୍ରପୋଜାଲ ଦେବା ସେ ମ୍ୟାଡାମଙ୍କର। କିନ୍ତୁ ପ୍ରପୋଜାଲ ଅନ୍ୟ ଆଡେ ଦେବେ କଣ, ନିଜେ ହଠାତ୍ ଆସିକି ଦିନେ ରାତିରେ ତାଙ୍କ ମା ଭଉଣୀକି ଧରିକି ପହଞ୍ଚିଗଲେ। ଆଉ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି କିଏ ସାର୍ କଣ ଆସିଛନ୍ତି, ପୁଣି କାହିଁ ଆସିଲେ? ନା ମୋ ମା ଭଉଣୀ ଆସିଛନ୍ତି।
ଆପଣ? କଣ ସେତେବେଳକୁ କିଛି ବି ବୁଝିପାରୁନଥିଲେ?
ନା ସେ ଇସାରା ଦେଇ ଦେଇଥିଲେ ଯେ ମୁଁ ସେଇ ଝିଅଟାକୁ ବି ମ୍ୟାରେଜ କରିବି, ଆଉ ତୁମେ ହିଁ ଚାଲ, ଦେଖିଲା ପରେ ଫାଇନାଲ କରିବି।
ଆଉ ଆପଣ ଏବେ କାହିଁ କହୁନାହାନ୍ତି ସେ କଥା? ଏକଦମ ଭଲ କଥା ଆଜ୍ଞା।
ଆଉ ତତ୍ସହିତ ତାର ସମସ୍ତଙ୍କ ପ୍ରତି ଆୱାରନେସଟା ବହୁତ ବଢିଆ। ସମସ୍ତଙ୍କୁ ତାର।
ନାଇଁ, ଦେଖିଲେ ଜଣା ପଡୁଛନ୍ତି, ସମସ୍ତଙ୍କୁ ଦେଖିଲେ ମଧ୍ୟ ଭଲ ଲାଗୁଛି, ଦୃଶ୍ୟଟା ଭାରି କଲରଫୁଲ ହେଇଛି।
ସୁନ୍ଦରିଆ ଦେଖାଯାଉଛନ୍ତି ସବୁ କପଲ।
ହଁ, ସୁନ୍ଦରିଆ ଦେଖାଯାଏ। ହଁ, ସୁନ୍ଦରିଆ ଦେଖାଯାଉଛି, ଏ କଥା ସତ। କିନ୍ତୁ ଆଉ ଗୋଟେ କଥା ସତ, ଯୋଉଟା ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦର ପୋଡା କାଠ।
ଆମର ଗୋଟେ ସୂତାକ୍ଷୟ ରହିଯାଇଥିଲା ଯେ
କଥା ଦେଇଥିଲେ, କଥା ରଖିଲେନି, ଏକୁଟିଆ ଥିଲେ। ଆମେ ବର୍ତ୍ତମାନ ଦୁକୁଟିଆ ହେଇଗଲୁ, ତେଣୁ ଆମେ ଯୋଉ କଥା ଦେଇଥିଲୁ ନିଶ୍ଚିତ ଭାବରେ ରଖିବୁ। ପ୍ରଥମ ଯୋଉ କଥା ଦେଇଥିଲୁ ସେଟା ହଉଛି କଥାରେ ତୁମେ, ଅର୍ଥାତ୍ ଓଠରେ ତୁମେ। ଓଠରେ ତୁମେ ପରେ ଯୋଉ କଥା ଦେଇଛୁ ତା ନାଁ ହଉଛି ସାଥିରେ ତୁମେ। ଖେଳର ଗ୍ରାଉଣ୍ଡଟା ଏକଦମ ବଢିଆ ଅଛି, ଗୋଲାପ ଫୁଲର ପାଖୁଡା ଅଛି, ତା ଭିତରେ କିନ୍ତୁ ଅଛି ଏଣ୍ଡୁଅ ଅଛି, ଝିଟିପିଟି ଅଛି, ଅସରପା ଅଛି, ବେଙ୍ଗ ଅଛି। ଆପଣ ବେଙ୍ଗକୁ ଛାଡିଦେବେ, ଝିଟିପିଟିକୁ ଧରିବେ। 20ଟା ଝିଟିପିଟି ଆପଣ 2 ମିନିଟ ଭିତରେ କାଢିବା।
କେତେବେଳେ ଟିକେ ତ ଭଲ କଥା କୁହ, ଝିଟିପିଟି ଏଣ୍ଡୁଅ
ଯାହା ସାଙ୍ଗରେ ରହୁଛି ସେମିତିଆ କଥା ତ କହିବି
ମାନେ ମୁଁ ଝିଟିପିଟି ଏଣ୍ଡୁଅ କ୍ୟାଟେଗୋରୀରେ ଯାଉଛି।
ନା। ନା, ମୁଁ ଯୋଉମାନଙ୍କ ସାଙ୍ଗରେ କାମ କରୁଛି ସେମାନଙ୍କ କଥା କହିବି।
ଆ ଭିତରେ ଅଛି ଆଠେଣୀ, ଚାରିଣୀ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ।
ହଁ, 2 ଟଙ୍କିଆ, 5 ଟଙ୍କିଆ। ଆମ ପ୍ରତିଯୋଗୀ ମାନେ ଆମ ଦମ୍ପତି ଆସିବେ, କଳାପଟି ବାନ୍ଧିବେ, ଦରାଣ୍ଡିବେ, ଦରାଣ୍ଡି ଦରାଣ୍ଡି ତା ଭିତରୁ ବାହାର କରିବେ କଣ? ଫରୁଆ ଭିତରେ ମୋତି, ଟଙ୍କିକିଆ କଏନ ସବୁ ଆପଣ ବାହାର କରିବେ। ଆପଣଙ୍କ ପାଳି। ଆସନ୍ତୁ ଖେଳ ପଡିଆ। ଆରେ ବାহ, ହଁ, ଏ ପୋଜିସନ ନିଅନ୍ତୁ, ପୋଜିସନ ନିଅନ୍ତୁ।
ଟଙ୍କା ନା?
ହଁ, ଟଙ୍କିକିଆ ଦେଖେଇବେ କ୍ୟାମେରା ସେ ଠିଆ ମାନେ ସିଧା ଭିତରୁ ଗୋଟି ଗୋଟି କାଢନ୍ତୁ।
ତଳୁ ପକେଇଦେଲେ ଚଳିବ।
ନା ନାଇଁ ନାଇଁ, ଟଙ୍କିକିଆ 20ଟା। ଏଗୁଡା ଇଏ ଆପଣଙ୍କ ଟଙ୍କିକିଆ ନାଇଁ? ଏଟା ଟଙ୍କିକିଆ ନୁହଁ, ଏଟା ଟଙ୍କିକିଆ ନୁହଁ, ଏଟା ଟଙ୍କିକିଆ ନୁହଁ, ଏଗୁଡା ହଉଛି ଟଙ୍କିକିଆ। ଆଜ୍ଞା, ଆପଣଙ୍କ ପାର୍ଟନର ଆଗେଇ ଗଲେଣି। ବାহ, ନା ଆପଣ ସବୁ 2 ଟଙ୍କିଆ କାଢିଛନ୍ତି। ହୁଁ, ବାহ, ଆଜି ବହୁତ ମିଳିଲାଣି ମତେ। କାଢି ଦଉଛୁ ଆମ, ହଁ, ଜଣା ପଡିବନି।
ଆରେ 2 ଟଙ୍କିଆ ଗୁଡାକ କାଢି ଦଉଛି।
ହେଲା, ସମୟ ସରିଗଲା, ସରିଗଲା। ଆମ ସମ୍ପତ୍ତି ଆମକୁ ଫେରାନ୍ତୁ, ଦମ୍ପତିକୁ ଅନୁରୋଧ। ହଁ, 1, 2, 11, 12, 17, 17 ଟଙ୍କା।
17।
ଇଏ 2 ଟଙ୍କା, ଇଏ ଫେରିଯିବ ଆଶ୍ରମକୁ। ଆପଣ ଫେରିଯାଆନ୍ତୁ ଆପଣଙ୍କ ଆସନକୁ, please. Thank you very much. ଏବେ ଆପଣଙ୍କ ଟର୍ମ, ଆପଣ 17ଟାରେ ପହଞ୍ଚିଲେ, ମାନେ ଜଣକା ପଡିଲା କେତେ ଆଜ୍ଞା? 8.5। ଠିକ ଅଛି। ହଁ, 17, 17, 19। ଖୋଜ, ଆମକୁ କୁହନ୍ତୁ ଆଜ୍ଞା, କଣ ଖୋଜିବା କୁହନ୍ତୁ। ଦ କହିବି ନା। ହଁ, ଆଠେଣୀ, ଆଠେଣୀ ଦ।
ଏଇଟା ଆଠେଣି, ଏଇଟା 50 ପଇସା।
ଆଉ 2 ଟଙ୍କା, ଫେଣି, ଚାରେଣୀ, 5 ଟଙ୍କା। ବ୍ରେକ୍। ଏ ରାଉଣ୍ଡର ନାଁ ହେଲା, ରୁହନ୍ତୁ ମୁଁ ପଚାରିକି କହୁଛି କଣ।
ଆଖିରେ ତୁମେ।
ଧନ୍ୟବାଦ, ଠିକ କହିଲ। ଗୋଟେ ଖୁସି ଖବର ଏଇଆ ଯେ ଏ ତୁମ ବିନାର ବହୁତ କଥା ବଦଳିଗଲାଣି, ବହୁତ ଜିନିଷ ବଦଳିଗଲାଣି। କଣ କଣ ବଦଳିଛି କହିଲୁ? କଣ କଣ ବଦଳି ନାହିଁ ଜାଣିଛୁ କି? ମନେ ପକା।
ଏଇଟା ବଦଳିନି।
ଇଏ ଖେଳଟା ବଦଳିନି। ବହୁତ ପ୍ରକାର ମତ ଆସିଛି ଯେ ସେଟା ବଦଳିବା ପାଇଁ, କିନ୍ତୁ ତାଠୁ ବେଶୀ ମତ ଆସୁଛି ଯେ ନା, ସେଟା ଥାଉ, ସେଟା ଭଲ ଲାଗୁଛି। ଆଉ ଦିଟି କଥା ବଦଳିନି, ଛତା ବଦଳିଛି, ବତା ବଦଳିଛି, ସେପଟ ବଦଳିଛି, ଏପଟ ବଦଳିଛି, ଦମ୍ପତି ମାନେ ବାରମ୍ବାର ବଦଳୁଛନ୍ତି, କିନ୍ତୁ ଇଏ ସମ୍ପତ୍ତି ଆଜ୍ଞା ଆଜି ସୁଦ୍ଧା ଆପଣମାନଙ୍କ ଭଲ ପାଇବା ଯୋଗୁଁ ବଦଳି ନାହାନ୍ତି, ଆଉ ବଦଳନ୍ତୁ ମଧ୍ୟ ନାହିଁ, କାରଣ ଆପଣଙ୍କ ଭଲ ପାଇବା ଆମମାନଙ୍କ ପାଇଁ, ଏମାନଙ୍କ ପାଇଁ ସବୁଠୁ ବେଶୀ ଜରୁରୀ।
ନାହାନ୍ତି। ନାଇଁ।
ତାଠୁ ବେଶୀ ଜରୁରୀ ହେଲା ଏ ଖେଳଟା ଆରମ୍ଭ ହବା ଦରକାର, ଆପଣଙ୍କୁ ନିମନ୍ତ୍ରଣ କରିବା ଦରକାର। ଆପଣ ଲକ୍ଷ୍ୟ ବୁଝିଲେ ମ୍ୟାଡାମ? ମତେ ଟିକେ ଅନାନ୍ତୁ, କୁହନ୍ତୁ।
ଆଜ୍ଞା। ହଁ, କୋଣକୁ ପ୍ରଥମେ ଡାହାଣ ଗୋଡ କୋଣକୁ ଦିଅ, କୋଣକୁ, ବାସ୍।
ଡାହାଣ ଗୋଡ, ହଁ ସେଇଟା କଣ ଏଇଟା
ହଁ, ତାପରେ ପୁଣି କୋଣକୁ, ଡାହାଣ ଗୋଡ କୋଣକୁ, ବାସ୍। ତାପରେ ଫ୍ରଣ୍ଟକୁ
କେତେ? 6 ଇଞ୍ଚ, ଇଞ୍ଚେ, ବାସ୍, ଗୋଟେ ଗିଫ୍ଟ ରହିଲା।
ଜଷ୍ଟ ଗୋଟେ ପାଦ, ବାସ୍ ସେଇଟା।
ତାପରେ
ତାପରେ ପୁଣି ରାଇଟ୍ ସାଇଡକୁ,
ସାଇଡକୁ ମାନେ କଣକୁ?
କୋଣକୁ ଚଳିବ, ମାନେ ଗୋଟେ, ବାସ୍ ଠିକ ଅଛି।
ହଁ, ଠିକ ଅଛି। ତାପରେ
ତାପରେ ଜଷ୍ଟ ଗୋଟେ ଛାଡ଼ି ଦେଇକି ଫ୍ରଣ୍ଟକୁ ଗୋଟେ ପୁରା ଛାଡ଼ିଦବ, ବାସ୍। ତାପରେ ପୁଣି ଗୋଟେ ଛାଡ଼ି ଦେଇକି ପୁଣି ଫ୍ରଣ୍ଟକୁ,
ଆଉ ଗୋଟେ ଷ୍ଟେପ ଆଗକୁ।
ହଁ, ତାପରେ ବୁଲନ୍ତୁନି।
ବାସ୍। ପୁଣି ଆଉ ଗୋଟେ ଛାଡ଼ି ଦେଇକି ଫ୍ରଣ୍ଟକୁ।
ହଁ, ଗୋଡ ସ୍ପ୍ରେଡ କରିକି ଯାଇପାରିବେ। ହଁ, ଗୋଡ ସ୍ପ୍ରେଡ କରିବେ,
ପ୍ରଥମେ ନାଇଁ, ବାଁକୁ ବୁଲ, ବାଁକୁ ବୁଲିକି ଡାହାଣ ଗୋଡ଼ ନିଅ, ସୁବିଧା ହବ।
ବାଁକୁ ଗୋଡଟା ନେବେ। ସରିଗଲା,
ଗୋଟେ ଛାଡ଼ିକି ଡାହାଣକୁ,
ଟାଇମ ସରିଯାଇଛି।
ସମୟ ସରିଗଲା।
ସରି
ଆପଣ ବାଁ ଡାହାଣ ବିଚାର କରୁ କରୁ ସମୟ ଆପଣଙ୍କୁ ଅଧା ବାଟରେ ଛାଡ଼ିଦେଲା, କିନ୍ତୁ
ଆଜ୍ଞା। ତାପରେ ପୁଣି କୋଣକୁ, ବାଁ ଗୋଡ଼ କୋଣକୁ, କୋଣକୁ।
ଆଉ କୋଉ କୋଣ ନାହିଁ ବର୍ତ୍ତମାନ ଆଜ୍ଞା, ଗୋଟାଏ କୋଣ।
ଆଉ କୁଆଡେ?
Please take your seat. ସମସ୍ତଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଏ ଖେଳଟା ଯାହା ଘଟିଲା ଆପଣଙ୍କ ସାମ୍ନାରେ ଘଟିଲା, ଆପଣମାନଙ୍କ ମଧ୍ୟ ସାମ୍ନାରେ ଘଟିଲା। ପ୍ରାୟ ସମସ୍ତେ ଗିଫ୍ଟକୁ ସ୍ପର୍ଶ କରିଛନ୍ତି। ଆମେ ଅଳ୍ପ ସମୟ ମଧ୍ୟରେ ଇଏ ଟୋଟାଲ ଶୋର ଶେଷ ପର୍ଯ୍ୟାୟକୁ ନିଶ୍ଚିତ ସ୍ପର୍ଶ କରିବା। ଇଏ ଆଜ୍ଞା।
ସାଗର ବେଳାର ଶାମୁକାଟିଏ ମୁଁ, ସାଉଁଟି ନିଅନା ମୋତେ, ସାଉଁଟି ନିଅନା ମୋତେ। ଏଇ ବାଲିସେ ଯେ ଶୋଇ ଶୋଇ ମୁଁ ଯେ, ଏଇ ବାଲିସେ ଯେ ଶୋଇ ଶୋଇ ମୁଁ ଯେ, ସପନ ଦେଖିଛି କେତେ।
ଗୀତରେ କହିବେ ନା କଥାରେ କହିବେ ନା ନାଚରେ କହିବେ?
ଯେ ଲକ୍ଷ୍ୟ କରିଥିବେ ଯୋଉ ରାଣୀ ମହୁମାଛି, ରାଣୀ ମହୁମାଛିର ଜୀବନଟା ଜାଣିଲା ମାନେ ବହୁତ ଖୁସି ଲାଗିବ ପୁରା। ମୁଖ୍ୟ କଥା ହଉଛି ଗୋଟେ ଦଳ ଭିତରେ ଗୋଟିଏ ରାଣୀ ମହୁମାଛି ଥାଏ, ଆଉ ପାଖାପାଖି 50ରୁ 100 ଅଣ୍ଡିରା ମହୁମାଛି ଥାନ୍ତି, ଆଉ ତାର ଛୁଆମାନେ ଥାନ୍ତି ସବୁ ଶ୍ରମିକ ମହୁମାଛି ପୁରା। ଲକ୍ଷ୍ୟ କରିଥିବେ ଯେ ରାଣୀ ମହୁମାଛି ଜଗିବା ପାଇଁ ଯେମିତି ତାର ଅଣ୍ଡିରା ମହୁମାଛି ପୁରା ଜଗିକି ଥାଏ ପୁରା, ସେଇଭଳି ଭାବରେ ଯେ ଗୋଟେ ସ୍ତ୍ରୀ କି ତାକୁ ଆନନ୍ଦ ଦେବାକୁ ହେଲେ ପୁରା ପୁରୁଷର ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏ ପ୍ରକାର ଜିନିଷ ରହିବ ତାହେଲେ ଆଉ ମାନେ ପରବର୍ତ୍ତୀ ପିଢ଼ିରେ ଯୋଉ ପ୍ରକାର ପ୍ରୋବ୍ଲେମ ଏରାଇଜ ହେଉଛି ଏଇଟା ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ସଲ୍ଭ ହେବ ପୁରା।
ମାନେ ତୁମ ବିନା ଏମିତି ଗୋଟିଏ ପ୍ରୋଗ୍ରାମ ଯୋଉଟା କି ମାନେ ବୁଢାପାରେ ନବଯୌବନ ଭରିଦିଏ ଏବଂ ସଦା ସୁହାଗନ ରହିବା ପାଇଁ ଏ ସମସ୍ତଙ୍କୁ, ଏ ସାରା ସମାଜକୁ ହିଁ ପ୍ରେରଣା ଦିଏ। ସେଇଥିପାଇଁ ଅପା ଭାଇଙ୍କ ତରଫରୁ ଏ ଯୋଉ ପ୍ରୋଗ୍ରାମ ତଥା ଅନ୍ୟମାନଙ୍କର ତରଫରୁ ଏ ଯୋଉ ପ୍ରୋଗ୍ରାମ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
ହବ, ବ୍ଲାକ୍ ବୋର୍ଡ ଉପରେ ଦାଗ ପଡିବ, କିନ୍ତୁ ଇଏ ଟିକେ ନଇଁବେ, ସିଏ ଟିକେ ନଇଁବେ, ଇଏ କେତେବେଳେ ନଇଁଯିବେ, ସିଏ କେତେବେଳେ ନଇଁଯିବେ, ନଇଁଗଲେ କିଛି ହବନି। ଜୀବନ ଗାଡି ଠିକ ସମୟରେ ଠିକ ସ୍ପିଡରେ ଯାଇକି ଷ୍ଟେସନରେ ପହଞ୍ଚିବ। ଗାଡି ଷ୍ଟେସନରେ ପହଞ୍ଚିବା ବହୁତ ଜରୁରୀ। ଆଉ ଏ କାର୍ଯ୍ୟକ୍ରମଟିକୁ ଏଇଠି ସାରିବା ବି ସେତିକି।